ହ୍ୟାଲୋ ଫ୍ରେଣ୍ଡ, ମିସ୍ତ୍ରୀଙ୍କ ଯିବା ସମୟ ହେଇଗଲାଣି। ମାନେ ଯିବା ସମୟ ମାନେ ସେ ଘରକୁ ଯିବା ସମୟ ହେଇଛି। ଆପଣ ଅଲଗା କିଛି ଭାବନ୍ତୁନି, ତାଙ୍କର କାମ ସରିବା ଉପରେ, ତଥାପି କମ୍ପ୍ଲିଟ୍ ହେଇନି କାମ।
9 ଦିନ ହେଲାଣି ଏଇ ଫୁଲ ଚାଲିଛି।
କି ଫୁଲ ଆଙ୍କୁଛନ୍ତି! ମୋ ପୁଅ ତାଙ୍କୁ କି ଦ୍ୱନ୍ଦ୍ୱରେ ପକେଇଛି।
ଇଏ କଦମ ଫୁଲ କି ମୁଚୁକୁନ୍ଦି ଫୁଲ, କଣ ଏ ଫୁଲ?
ଦେଖନ୍ତୁ, ଇଏ କେଉଁ ପ୍ରକାର ଫୁଲ ଆପଣମାନେ ଦେଖନ୍ତୁ।
ଯୋଉଟା ପସନ୍ଦ ହେଲା ଆଉ ମୁଁ 5ଟା ଗାଡ଼ି କହିଲା, ନାଇଁ ଏଇଟା କର। ମୁଁ କହିଲି ହଉ।
ଛେଲି ପଟା ବାହାର।
ଦେଖନ୍ତୁ, ଏ ଫୁଲ ସବୁ କେମିତି ହେଇଛି।
ଫୁଲ ଫୁଟି ମହକିଲା।
ଏ ଫୁଲ ଆଙ୍କୁଛନ୍ତି। ଘରକୁ ଯିବା ସମୟ ହେଇଗଲାଣି, 5ଟା ବାଜିଗଲାଣି। ଆଜି ପୁଣି ହାଟ ପାଳି, ହାଟ ବାଟକୁ ଯିବେ।
ତରତର ହଉଛନ୍ତି, କେମିତି ସାରିଦେଲେ ଯିବେ।
ତରବର ହେଉଛନ୍ତି, କେମିତି ସାରିଲେ ଯିବେ, ସେଇଟା ବି ସତ।
ତର ତର ହାଣିଲେ ଫୁଲ ହାଣିଦବ।
କାଳେ ଏକୁଟିଆ ଘୁମେଇବେ ବୋଲି ଆମେ ବି ପଳେଇ ଯାଇଛୁ। ତାଙ୍କ ସହିତ ଟିକେ ଗପସପ ହବୁ, ତାଙ୍କ ନିଦ ଭାଙ୍ଗିଯିବ, ସେ ଜଲ୍ଦି ଜଲ୍ଦି ହାତ ଚଲେଇବେ, କାମଟା କମ୍ପ୍ଲିଟ୍ ଦେବେ। ଏଇଟା କେମିତି ହେଉଛି ଯେ କେମିତି କ'ଣ ବସିବ ଏ ବନ୍ଧରେ, ସେଇଗୁଟାକ ଆପଣମାନଙ୍କୁ ମୁଁ ଦେଖେଇବି। ଏ ଭିଡ଼ିଓରେ ନୁହଁ, ନେକ୍ସଟ ଭିଡ଼ିଓରେ ଦେଖେଇବି। ଏ ଭିଡ଼ିଓରେ ଦେଖେଇ ହେବନି, କାରଣ କାମ ସରିନି। କାମ ସରିଲା ପରେ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି।
ଅପେକ୍ଷା ରୁହନ୍ତୁ।
ଅପେକ୍ଷାରେ ରୁହନ୍ତୁ, ମୋ ଭିଡ଼ିଓଟାକୁ ଦେଖନ୍ତୁ।
ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ସେୟାର କରନ୍ତୁ।
ସୂର୍ୟା ମିସ୍ତ୍ରୀଙ୍କର ଆଡ୍ରେସ୍ ନେଇ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ସେ ଏମିତିଆ ଫୁଲ କାଟି ପାନିଆରି କବାଟ ଦେଖାଉଛନ୍ତି, ଡିଜାଇନ ଫୁଲ କାଟି ବନ୍ଧ ଲଗାଉଛନ୍ତି। ଖଟ ଫଟ ଯାହା ଚାହିଁବେ ସୂର୍ୟା ମିସ୍ତ୍ରୀଙ୍କ ସହିତ ଯୋଗାଯୋଗ କରନ୍ତୁ। କୋଟିଲ ସୂର୍ୟା ବାବୁ, କୋଟିଲ ସୂର୍ୟା ବାବୁଙ୍କ କମାଲ ନା କଣ? ଯାହାର ଯୋଉଟା ଦରକାର ସେ କୋଟିଲରେ ପହଞ୍ଚି ସୂର୍ୟା ମିସ୍ତ୍ରୀକି ଖୋଜନ୍ତୁ। ସେଇଠି ପାଖକୁ ଗଲେ ତାଙ୍କର କମାଲ ସବୁ।
ଏଗୁଡ଼ା ତିଆରି ହେଉଛି। ଏଗୁଡ଼ା ତିଆରି ହେଲା ପରେ ସେ ଫୁଲ ତ ଆପଣମାନେ ଦେଖିଛନ୍ତି, ସେ ଫୁଲ ସହିତ ମ୍ୟାଚ୍ କରୁଛି। ଆଉ ଯେଉଁ ମଝିରେ ଯେଉଁ ଫୁଲ ହେଇନି, ବନ୍ଧରେ ପଡ଼ିଛି, ଏଇ ଯେଉଁ ଫୁଲ ବନ୍ଧରେ ଦିଆହେଇଛି, ଏ ଫୁଲ ତା ସହିତ ମ୍ୟାଚ୍ କରିଯିବ। ଆଉ ତା ଉପରେ କଭର୍ ହେଲେ ଆଉ କଲର୍ ହେଇଗଲେ ରଡ଼ିବ ପଡ଼ିକିରି। ଆଉ ଆଇଡ଼ିଆ ଯାହାର ହଉ ନା କାହାର?
ନା ସୂର୍ୟା ବାବୁଙ୍କର।
ବାସ୍, ମିସ୍ତ୍ରୀଙ୍କ ନାଁ ରହିବ। ଏତେ ସୁନ୍ଦର ଭାବରେ ଏ କାମଟା କରିଛି କିଏ, ଫାଷ୍ଟ ଗୋଟେ କୋଶ୍ଚିନ୍ ଆସିବ, ଏ କାମଟା କରିଛି କିଏ? ତେଣୁ ମିସ୍ତ୍ରୀଙ୍କ ନାଁ ଆସିବ।
ନାଟକ ହେଉଛି। ନାଟକ ଯେତେବେଳେ ଭଲ ହେଉଛି, ସେ ଆଇଦର ନାଟକ ଲେଖିଛି କିଏ, ଲେଖକର ନାଁ ହେଉଛି ନା ଡାଇରେକ୍ଟର ହେଉଛି ହଠାତ୍ ପଚାରେ। ପ୍ରଥମ ଲେଖକ, ତାପରେ ଯାଇ ଡାଇରେକ୍ଟର। ସେ ହରବାରିକି ଲେଖା, ଅଙ୍କ ଓଝା ଲେଖା, ତାପରେ ବିନୋଦ ରାଉତଙ୍କର ଡାଇରେକ୍ସନ ନା କଣ ଆସିବ ଏ କଥା। ସେ ଲେଖକର ନାଁଟା ଆଗ ଆସିବ। ସେମିତି ସୂର୍ୟା ବାବୁଙ୍କର ତିଆରିର କାମଟା ଆସିବ, ଡାଇରେକ୍ସନଟା କ'ଣ ଅଛି?
ହାଲକା ପବନ ଦେଉଛି ଏଇଠି, ନା ହାଲକା ନୁହେଁ, ଜୋର ପବନର ବେଗ ଜୋର ଅଛି। ପାଗ ଟିକେ ନିର୍ମଳ ଅଛି, ବର୍ଷା ଟିକେ ଛାଡ଼ି ଯାଇଛି। ବିଲ ବାଡ଼ିରେ ଚାଷବାସ ପାଇଁ ଚାଷୀ ପୁଅମାନଙ୍କର ବିଲରେ ପାଣି ହେଇଯାଇଛି। ଟ୍ରାକ୍ଟର ପକେଇ ହଳ ଫଳ କରିବେ।
ପୁଣି
କେହି ଜାଣୁନି।
ସେଇଟା ସଁ ସଁ ଶୁଭିଲା ନା ରଞ୍ଜା।
ଆଜି ଏତିକି ଦେଖିଥାନ୍ତି, କାଲିକି ଦେଖେଇବି ଆଉ ସେ କେଉଁ କେଉଁ କାମ କରୁଛନ୍ତି। ଅଠା କେଉଁଠି ଆଣିଥିଲେ, ଲଗେଇ ସାରିଲେଣି?
ଅଠା ଲଗେଇ ସାରିଲେଣି?
ହଁ, ଅଠା ଯୋଡ଼ା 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 ହେଇଛି।
ଅଠା ସେଟା ଯୋଡ଼ା ହେଇସାରିଛି।
ଉପରେ ବସି କଟା ହବ।
ସେ କଟା ହବ, ପୁଣି ବସି ସାରିଲା ପରେ କଟା ହବ।
ତାতে ବାଡ଼ିଆ ନେଇ କାଟି କୁଟା ମାପରେ କାଟି କୁଟି ନେଇ ଖାପେଇବେ ଆଉ ସେ ଜଏଣ୍ଟ ହେଇଯାଇଛି।
ଆଉ ଗୋଟେ ପିସ୍ ସେଠି ଜଏଣ୍ଟ ହେଇକି ଥୁଆ ହେଇଛି। କାଲିକି ଲାଗିବ ତ? କାଲି ବି ଲାଗିପାରିବେନି?
କାମ କାମ ହବ।
ଓହୋ।
ବାଘ ମୁଣ୍ଡ, ଛେଳି ମୁଣ୍ଡ।
ଆଉ ବାଘ ମୁଣ୍ଡ ଛେଳି ମୁଣ୍ଡ ହବ। ବାଘ ମୁଣ୍ଡ ଛେଳି ମୁଣ୍ଡ ହବ। ତାହେଲେ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କେମିତି କ'ଣ ଲାଗୁଛି, କେମିତି କ'ଣ ତିଆରି ହେଉଛି, କେଉଁ ମୁଣ୍ଡଟା ହେଇକିରି ଲାଗୁଛି। ଏଇ ଦୁଆର ବନ୍ଧରେ ମୁଁ ଅଛି, ଦୁଆର ବନ୍ଧ ବି ଅଛି, ମିସ୍ତ୍ରୀ ବି ଅଛନ୍ତି। ଆପଣମାନଙ୍କୁ ଭିଡ଼ିଓରେ ନିଶ୍ଚିନ୍ତ ଦେଖେଇବାକୁ ଜମା ଭୁଲିବିନି। ଯେତେ କାମ ଥାଉ ପଛେ ଭିଡ଼ିଓଟା ବନା ହେବ, ଆପଣମାନଙ୍କୁ ଦେଖେଇବ। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଏ କାମ କେମିତି ଲାଗୁଛି। ନିଶ୍ଚିନ୍ତ ଭଲ ଲାଗିବ, କାରଣ ଏଥିରେ ବହୁତ ପରିଶ୍ରମ ହେଉଛି।
ପେନ୍ସିଲଟା ନେଇଗଲା କି? କାନଟାରୁ ପେନ୍ସିଲ୍।
ପେନସିଲ୍ କେହି ନେବେନି, ଥୁଆ ହେଇଥିବ। ଏ ଯେଉଁ ନୂଆ ପେନସିଲ୍ଟା ଆସିଥିଲା, ହବନି ସେ ପେନସିଲ୍?
ନଟରାଜ ପେନସିଲ୍ ଦରକାର ନୁହେଁ? ନଟରାଜ।
ସୋନୁର ପେନସିଲ୍ ଥବ, ନେଇଆଇଲେ ହୁଅନ୍ତା। ପ୍ରକାର ଯନ୍ତ୍ରପାତି ରଖିଛନ୍ତି, କେଉଁଟା କେଉଁଥିରେ ଖୋଳା ହେବ, କେଉଁଟା କେଉଁଥିରେ ଖୋଳା ହେଲେ ସୁନ୍ଦର ଦେଖାଯିବ, ସେ ସେଇ ଯନ୍ତ୍ର ବ୍ୟବହାର କରି ସେମିତି ଖୋଳୁଛନ୍ତି। ସବୁ ତ ଖୋଳା ଯନ୍ତ୍ର, ଗୋଟାଏ ଯନ୍ତ୍ର ଧରନ୍ତି, ସବୁ ଖୋଳି ଚାହାନ୍ତି ନା। ସେଇଠି ତାଙ୍କର ଅଛି, ସେ ସେଇଠି ଚେଞ୍ଜ କରିଦେଉଛନ୍ତି ଚେଞ୍ଜ।
ହେଲା 15-20 ଦିନ ହେଲାଣି ଘଷି ଘର୍ଷଣ ହଉଥିଲା ସାଙ୍ଗରେ, ସେ କାଲିଠୁ ଗଲାଣି, ଭଲ ଲାଗୁନି ବା।
ଭଲ ଲାଗିବ।
ପୁଅ ମୋର ପଳେଇଛି ବୋଲି ଭଲ ଲାଗୁନି। ତା ବାପା କହୁଛି।
ବସୁ, କ'ଣ କରିବା, କ'ଣଟା କରିଦେଉଛି ଯାଉ, ଏଇଆ କରୁ ସେୟା କରୁ, ସେଇଠି ବସୁ।
ପୁଅ ପଳେଇଛି।
ସେ କାଲିଠୁ ପଳେଇଲାଣି, ସନ୍ଧ୍ୟା 4ଟା 5ଟା ବେଳକୁ ପଳେଇଲାଣି।
ତା ଚାକିରିକି ପଳେଇଛି ସେ, ସେଇଥିପାଇଁ ମନ ଖରାପ ଅଛି, ଭଲ ଲାଗୁନି।
ଏ ପାଖ ଏ ନାଇଁ, ପାଖରେ କୋଉଠି ରହିଲେ ତାକୁ ଟିକେ ଅନ୍ଦାଜ ବାଟ ଇଏ ତାକୁ ଏତେ ବାଟ ଗଲା ବେଳକୁ ଯିବା ଆସିବା
ଆପଣମାନେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ନାଇଁ।
ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।
ଭଲ ଯିବ ଆ ଉପରେ।